ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ପ୍ରିୟ ଗୁଗୁଲ। ଆପଣମାନେ ମୋତେ ଭୁଲି ନାହାନ୍ତି ନା? ମୁଁ କିଛି ଦିନ ପାଇଁ ସ୍କୁଲକୁ ପଳେଇଲି ବୋଲି ଭୁଲିଗଲେ ନା? ତମେ ଭୁଲି ନଥିବ। ଆଜି କ'ଣ? ହ୍ୟାପି ଦିୱାଲି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଚାଲନ୍ତୁ ଚାଲନ୍ତୁ ଦେଖିବା ଆଜିର ମୋ ଦୁଷ୍ଟାମି। ଜାଣିଛନ୍ତି, ମୋ ମାମାର ଗୋଟେ ଭଲ ସିନ୍ ଅଛି। ସେ ସିନ୍ଟା ବଢ଼ିଆ ହେଇଛି। ଆପଣମାନେ ଦେଖିବେନି, ମୁଁ କାନ୍ଦିବି। ଦେଖିବେ ଯଦି ମୋ ମାମାର, କାନ୍ଦିବେ ତମେ ମାନେ। ଜାଣିଛ, ମୋ ମାମା ବହୁତ ମନ ଦୁଃଖ କରିବ ତମେ ଯଦି ନ ଦେଖିବ। ତମେ ଦେଖିବ। ଚାଲନ୍ତୁ, ଆଜି ବ୍ଲଗ୍ ଦେଖିବା। Let's go. ଟିକେ ଟିକେ ରୁହ। ମୋ ମାମାର ନାଟକର ନାଁ କ'ଣ ତ ଶୁଣିଲାଣି? କେମିତି ଜାଣିବ? ହଟ ବସେଇଛି ହଟ ନାଗରୀ। ଏଇଟା ହେଲା ସେଇ ନାଟକର ନାଁ। ଚାଲନ୍ତୁ, ଡେରି କରିବାନି, ଚାଲ ଫଟାଫଟ ଦେଖିବା। ମୁଁ ବି ଦେଖିବି। ଚାଲନ୍ତୁ, let's go.
ଆସିଲି ତମ ପାଖକୁ।
ଏ, ତୁ କଣ ମୋ ପାଖକୁ ଆସିବୁ ବେ? ଆରେ, ମୋ ପାଖରେ କାମ କଣ? ଚୁକ୍ତି ଅନୁସାରେ ମାସିକା ଟଙ୍କା ଆଣି ବାପାଙ୍କୁ ଦେଇଦେବୁ, ତାପରେ ତୋ ବାଟରେ ତୁ ଚାଲିଯିବୁ। ଆମେ ମୁଁ ତ ମାଇପ ହେଇଛି କି ମୋ ଭାବ କରିବାକୁ ଡାକିବୁ? ମୋ ଶାଶୁଙ୍କ ଅପରେସନ ପାଇଁ ଟଙ୍କା ତୁ ଖର୍ଚ୍ଚ କରିଛୁ, ସେଟା ମୋ ଚୁକ୍ତିର ବାହାରେ।
ନା, ନା, ନା।
ସେଥିରେ ମୁଁ କିଛି ରିହାତି କରିପାରିବିନି।
ସେମିତି କିଛି କଥା ହବା ପାଇଁ ମୁଁ ଏଠିକି ଆସିନି।
ତାହେଲେ କଣ ପାଇଁ ଡାକୁଥିଲେ ମତେ ତୁ? ତୋର ବହୁ ସାହସ, ତୁ କଣ ପାଇଁ ମତେ ଡାକୁଥିଲୁ? କାଇଁ ଡାକୁଥିଲେ ମତେ ତୁ? ହଁ?
ଏମିତି ତୁ ତା କରି ସେ ବାବୁଙ୍କୁ କଣ କଥା କହୁଛୁ?
ତମକୁ ଆରୋଗ୍ୟ କରି ତମ ପାଇଁ ସେ ଦେବତା ହେଇପାରେ, ହେଲେ ମୋ ପାଇଁ ସେ ଯୋଉ ଅପରାଧୀ କି ସେଇ ଅପରାଧୀ। ଆମ ସ୍ୱାମୀ ହନ୍ତାକୁ ମୁଁ ଆଜ୍ଞା ଆପଣ କରିପାରିବି।
ହଉ ବାବା, ବିକ୍ରମ ବାବୁ, କଣ କହିବା କଥା କହିଦେଇ ଆପଣ ଶୀଘ୍ରରେ ଚାଲିଗଲେ। ତାର ଏମିତି ଅଭଦ୍ର ବ୍ୟବହାର ଆମକୁ ଜମା ଭଲ ଲାଗୁନି।
କଥା କଣ କି, ସ୍ୱପ୍ନା ପାଇଁ ମୁଁ ଦିଟା ଆଖି ଯୋଗାଡ଼ କରିସାରିଛି। ଯଦି ଆପଣମାନେ ରାଜି ହୁଅନ୍ତେ, ତାହେଲେ ସ୍ୱପ୍ନା ପୁଣି ଥରେ ତା ଦୃଷ୍ଟିଶକ୍ତି ଫେରି ପାଆନ୍ତା।
ନାଇଁ ନାଇଁ ନାଇଁ, ଏସବୁ ମତେ ସ୍ୱପ୍ନ ଭଳି ମନେ ହେଉଛି। ମୋ ପାଇଁ ଆକାଶ ଗଇଆ ଚିଲିକା ମାଛ ସଦୃଶ। ମୁଁ ଅନୁମତି ଦେବି କଣ? ଏ ଦେବି କିଛି ବି।
ମୁଁ ଶୁଣିଛି ଆଖି କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ଆମେ ପାଇବୁ କୋଉଠୁ ବାବୁ?
ନାଇଁ ମାଉସୀ, ଟଙ୍କା ଆବଶ୍ୟକ ପଡ଼ିବନି। ଜଣେ ଲୋକ ମରଣ ଶେଷ ସୁଦ୍ଧାରେ ସେ ତାଙ୍କ ଆଖି ଦିଟା ଦାନ କରିବା ପାଇଁ ଘୋଷଣା କରିଛନ୍ତି। ଆଉ ଡକ୍ଟର ସହିତ କଥା ହେଇ ମୁଁ ସେ ଆଖି ଦିଟା ବୁକ୍ କରି ରଖିଛି। ଖାଲି ଅପରେସନ ପାଇଁ ଯାହା ଅଳ୍ପ କିଛି ଟଙ୍କା ଦରକାର ହବ, ଆଉ ସେ ଟଙ୍କା ମୁଁ ମ୍ୟାନେଜ କରିନେବି।
ଏ ସ୍ୱପ୍ନା, ତୁ କଣ କହୁଛୁ?
ଆରେ ଏଇ ଖୁଣ୍ଟଟା ଭଳିଆ ଛିଡା ହେଇଛୁ କଣ ବା? ଆଲୋ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଧରିନେ, ଠାକୁରେ ତୋ ଉପରେ ଦୟା କରିଛନ୍ତି। ଆଲୋ, କଣ କହୁଛୁ ବା?
ସ୍ୱପ୍ନା, ତମେ କିଛି କହୁନ କାହିଁକି?
ମୁଁ ଆଉ କଣ କହିବି? ଯଦି ଭଗବାନଙ୍କର ଏଇଟା ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶକୁ ମୁଁ ଅମାନ୍ୟ କରିବି କେମିତି? ଅନ୍ଧୁଣୀ କିଏ ବଞ୍ଚିବାକୁ ଇଚ୍ଛା କରିଛି, ମୁଁ ଇଚ୍ଛା କରିବି। ତେବେ ହଁ, ଏସବୁ କାମ ପାଇଁ ମୋ ଚୁକ୍ତିରେ ମୁଁ କିଛି ବି ରିହାତି କରିପାରିବିନି। ତୁ ଯେମିତି ମୋ ପାଇଁ ଆସାମୀ ହେଇକି ଥିଲୁ, ସେମିତି ଆସାମୀ ହେଇକି ରହିବୁ।
ନା ନା ନା, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। ଚୁକ୍ତି ଅନୁସାରେ ଯୋଉ 10 ବର୍ଷ ଦଣ୍ଡ ଭୋଗିବା କଥା, ମୁଁ ଭୋଗିବି।
ବାବା।
ବାବୁ।
ଏତେ ବଡ଼ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ ନକଲି ଭଦ୍ରଲୋକ ସହ ମୁଁ ଏକାନ୍ତରେ ଟିକେ କଥା ହବାକୁ ଇଚ୍ଛା।
ସେମାନେ ଚାଲିଗଲେଣି। କଣ କହିବାର ଅଛି କୁହ।
କଣ କହିବି ଆଉ କେମିତି କହିବି, କୋଉଠୁ ମୁଁ ଆରମ୍ଭ କରିବି, କାହିଁ ମୁଁ ନିଜେ ବି ଜାଣିପାରୁନି। କାହିଁକି ଜାଣି ଆଜି ପ୍ରଥମ ଥର ପାଇଁ ତୋ ସହିତ କଥା ହବାକୁ ମତେ ଲଜ୍ଜା ଆସୁଛି।
ଲାଜ କରିବାର କଣ ଅଛି? ମନକୁ ଯାହା ଆସୁଛି ସଂକୋଚ ମନେ ନ କରି କୁହ। ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଉଚିତ ଜବାବ ଦେବି।
ଆଚ୍ଛା, ପ୍ରଥମେ ଆଗ ତୁ ଗୋଟେ କଥା ମତେ କହ, ଏସବୁ କାମ କରି ତୁ କଣ ମୋ ଉପରେ ଦୟା କରୁଛୁ?
ଏଥିରେ ଦୟା ପ୍ରଶ୍ନ ଆସିବ କେମିତି? ଜଣେ ଆଖି ଦାନ କରିବ ଆଉ ତମେ ଆଖି ଗ୍ରହଣ କରିବ। ମୋର ଭୂମିକା କେବଳ ଯୋଗାଯୋଗ କରିବା।
ମୋ ସ୍ୱାମୀକୁ ମାରିଲୁ ବୋଲି ମୁଁ ତତେ ଦଣ୍ଡ ଦେବି। ମୋ ଇଜ୍ଜତ ଅପହରଣ କଲୁ ବୋଲି ମୋ ଠାରୁ ଧିକ୍କାର ବି ତୁ ପାଇଛୁ। ଏଟା ସବୁ ପରେ ମୋ ଦୃଷ୍ଟି ଶକ୍ତି ଫେରେଇ ଆଣିବା ପାଇଁ ତୋ ମନର ଏତେ ବ୍ୟାକୁଳ କଣ ପାଇଁ?
ନା, ବ୍ୟାକୁଳ ନୁହେଁ। ଚୁକ୍ତି ଅନୁସାରେ ଏ ପରିବାରକୁ ସାହାରା ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏମିତି ଚୁକ୍ତି ତ କରିନଥିଲେ ଆମ କର୍ତ୍ତବ୍ୟର ଖିଲାପ ହେଇନଥାନ୍ତା। ଏସବୁ ଚୁକ୍ତି ପଛରେ ତୋର କି ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ମୋର କିଛି ନାହିଁ। ତମ ସ୍ୱାମୀଙ୍କ ମରଣ ପାଇଁ କିଏ ଦାୟୀ ଆଉ ତମ ଇଜ୍ଜତ କିଏ ଅପହରଣ କରିଛି, ତା ତ ସବୁ ଇନକ୍ୱାରି ପରେ ଜଣାପଡ଼ିବ। ମୁଁ ଦୋଷୀ କି ନିର୍ଦ୍ଦୋଷ। ମୁଁ ଯାହା କରୁଛି ମଣିଷ ପଣିଆର ମୂଲ୍ୟବୋଧରେ କରୁଛି।
ମିଛ! ଏସବୁ କର୍ମ ପଛରେ ତୋର ସମ୍ପୂର୍ଣ୍ଣ ପାଇବାର ଲୋଭ ଅଛି, ଏକଥା ମୁଁ ଜୋର ଦେଇକି କହିବି।
ଆଶ୍ଚର୍ଯ୍ୟ କଥା ତମେ କହୁଛ। ତମ ପାଇବା ଲୋଭ ମୁଁ କଣ ପାଇଁ କରିବି? ଅନ୍ୟ କେହି ନ ଜାଣିଲେ ବି ତମେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମ ପତ୍ନୀ ଭାବରେ ଗ୍ରହଣ କରିସାରିଛି।
ପତ୍ନୀ ସିନା କରିଛୁ, ହେଲେ ପତ୍ନୀ ସୁଖରୁ ମୁଁ ସେ ବଞ୍ଚିତ କରୁଛି ନା? ଦେହର ସମ୍ପର୍କ ରଖିବା ପାଇଁ ମୁଁ ତୋତେ ସୁଯୋଗ ଦଉନି ନା?
ସେସବୁ କିଛି ମୁଁ ଆବଶ୍ୟକ କରିନି।
ତାହେଲେ ଆଉ ଗୋଟେ କଥା ତୁ ମତେ କହ, ମୋର ସମସ୍ତ ଅଭିଯୋଗ ଯଦି ତୋ ପାଇଁ ମିଛ, ତାହେଲେ ମୋ ପ୍ରତି ତୋ ମନରେ ଘୃଣା ଆସିବା କଥା। ଘୃଣା ଆସୁନି ତୋ ମନରେ?
ନା, ଘୃଣା କରିନି।
କାହିଁକି କରିନ?
ସେମିତି ଭାବନା ମୋ ମନରେ ଏଯାଏଁ ଆସିନି।
ତାହେଲେ ତୋ ମନ ଭିତରକୁ କି ଭାବନା ଆସୁଛି କହୁନୁ? କଣ ଭଲ ପାଇବା? ଚୁପ୍ ରହିଲୁ କାହିଁକି? କଣ ଭାବୁଛୁ ତୁ?
ଭାବୁଛି, ସତ କହିବି ନା ମିଛ କହିବି?
ସତ କହ, ଭରସା ରଖ, ମୁଁ ତୋ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ହଁ, ତମ ପ୍ରତି ମୋର ଭଲ ପାଇବା ସୃଷ୍ଟି ହେଇସାରିଛି।
ଆଉ ପ୍ରେମ?
ହଁ, ପ୍ରେମ ବି।
ପ୍ରେମର ଉଦ୍ଦେଶ୍ୟ କଣ? ମତେ ନେଇ ସଂସାର କରିବାକୁ ତୋର ଇଚ୍ଛା ହଉଛି?
ନା, ଇଚ୍ଛା କରିନି। ମାତ୍ର ତମେ ଯଦି ଇଚ୍ଛା କରିବ, ତାହେଲେ ମୁଁ ତାକୁ ସ୍ୱାଗତ କରିବି।
ତୋ ମୁଣ୍ଡ କଣ ଖରାପ? ଆରେ ମୁଁ କେଇଟା ବର୍ଷ ମୋ ସ୍ୱାମୀଙ୍କ ସହ ମୋ ଜୀବନ କଟେଇ ସାରିଛେ। ମୋ ଦେହ, ମୋ ଯୌବନକୁ ନେଇ ମୋ ସ୍ୱାମୀ ବ୍ୟବହାର କରି ସାରିଛନ୍ତି। ହଁ, ମୋ ଦେହ, ମୋ ଯୌବନକୁ ନେଇ ସାମୟିକ ଉପଭୋଗ କରିବା ଇଚ୍ଛା ତୋ ମନର ଆସିପାରେ, ହେଲେ ପତ୍ନୀ ଭାବେ କେମିତି ମତେ ସ୍ୱାଗତ କରିବୁ? ଧିକ୍କାର ଆସିବନି ତୋ ମନରେ?
ଧିକ୍କାର ଆସିବନି ମୋ ମନରେ, କାରଣ ଦେହର ସମ୍ପର୍କ ଅପେକ୍ଷା ମନ ହୃଦୟର ସମ୍ପର୍କ ମୋ ପାଇଁ ମୂଲ୍ୟବାନ।
ସତରେ ତୁ ଗୋଟେ ବଦ୍ଧ ପାଗଳ। ଆରେ କି ମନ ହୃଦୟ ବସାର ବିଷୟ ହୁଆ? ମୁଁ ପରା ତୋ ଜୀବନର ସବୁଠାରୁ ବଡ ଶତ୍ରୁ।
ଶତ୍ରୁ ସହିତ କିଏ କଣ ଏମିତି ଆନ୍ତରିକତା ସହିତ କଥା ହୁଏ?
ଆଉ କଣ ମୁଁ ତୋର ମିତ୍ର?
ମିତ୍ର ହେଇନପାର, ମାତ୍ର ମୁଁ ତମକୁ ଶତ୍ରୁ ବୋଲି ମନେ କରିନି। ଆଚ୍ଛା, ତମେ କଣ ଏଇ ମୁହୂର୍ତ୍ତରେ ଅନୁଭବ କରିପାରୁଛ ମୁଁ ତମ ଶତ୍ରୁ ବୋଲି?
ନାଇଁ, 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 ମୁଁ ମୋର ଅନୁଭବ ଭଣ୍ଡାର ଘରେ ବସି ଦେଖୁଛି, ମୁଁ ସବୁ ଶୂନ୍ୟତାକୁ ଜାବୁଡ଼ି ଧରିଛି, ଆଉ ତାରି ଭିତରେ ଗୋଟାଏ ଭାବନା ବାରମ୍ବାର ମୋ ମନ ଭିତରେ ଉକି ମାରୁଛି।
କି ଭାବନା?
କହିଲେ କଣ ତୁ ବିଶ୍ୱାସ କରିବୁ?
ନିଶ୍ଚୟ ବିଶ୍ୱାସ କରିବି, ତ ମୋ ଉପରେ ଭରସା ରଖ।
ମୋର ଭାବନା ହଉଛି ମୋର ସମସ୍ତ ଅଭିଯୋଗ ତୋ ପାଇଁ ମିଛ ହେଇଯାନ୍ତା କି, ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯାନ୍ତୁ କି, ସମସ୍ତଙ୍କ ଘୃଣାର ଛେପରେ ମୁଁ ପୋତି ହେଇଯାନ୍ତି କି।
ନା, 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 ତମକୁ କେହି ବି ଘୃଣା କରିବେନି।
କେମିତି କରିବେନି? ଅଟନା କରି ପରା ମୁଁ ସ୍ୱାମୀଙ୍କ ପଦକୁ ନେଇ ଥାନା ଠାରୁ ଗାଁ ପର୍ଯ୍ୟନ୍ତ ମୁଁ ସବୁଠି ହାଟ ବସାଇ ସାରିଛି।
ମୋ ମନ ପାଇଁ ତମେ ହଉଛ ସ୍ୱପ୍ନା, ସପନର ରାଜକୁମାରୀ ତମେ। ତମ ହୃଦୟକୁ ଆପଣାର କରିବା ଭାଗ୍ୟର କଥା।
ଆଚ୍ଛା, ଏମିତି କଥା ନାଇଁ? ଆଚ୍ଛା, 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 ଏମିତି କଥା। ଏ ବୋଉ, ଏଇଟା କରି ଭଦ୍ରଲୋକ ପାଇଁ ସରବତ ଗ୍ଲାସ ଆଣିଲ। ଏଇ କୁଆଡ଼େ ଗଲୁ? କୁଆଡ଼େ ଗଲୁ? ଟିକେ ତୋ ପାଖକୁ ଟିକେ ଆନା। ଏଇ ଆନା, ଆଚ୍ଛା ନା, ତୋତେ ଗୋଟେ ବଢିଆ ଜିନିଷ ଦେବା ପାଇଁ ମୋର ଭାରି ଇଚ୍ଛା ହଉଛି। ଏ ମନ ହୃଦୟ ଭିତରେ ଥିବା ସାଇତା ଜିନିଷ ନବୁନି, ନବୁନି ସେ ସାଇତା ଜିନିଷ? ଆନା, ଏଇ, ଆରେ ଆନା ମୋ ପାଖକୁ ଟିକେ।
ଆନା, ଆନା, ମୋ ପାଖକୁ ଟିକେ ଆନା, ଆନା।
ସିନ୍ ଦେଖି ସାରିଲେ, ମୁଁ ବି ଦେଖି ସାରିଲି। ଯଦି ମୋ ମାମାର କିଛି ସିନ୍ରେ ଭୁଲ ହେଇଥିବ, ଭୁଲ ଭଟକା ହେଇଥିବ, ତାହେଲେ କମେଣ୍ଟରେ ତମେ ଠିକ୍ କଥାଟା ଜଣେଇଦେବ ଆଉ ମୋ ମାମା ତାକୁ ଠିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, bye bye, let's go.